ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ଏଣିକି ସମସ୍ତ ପରିବାର ଲୋକଙ୍କୁ ମିଳିବାକୁ ଯାଉଛି 11,000 ଟଙ୍କା, ସେ ଉପରେ ବଡ଼ ଖବର ଅଛି। ତାହା ସହିତ ରେଲୱେ ଯାତ୍ରୀଙ୍କ ପାଇଁ ବଡ଼ ଖବର ଅଛି। ରାଜନୀତିଠୁ ଆରମ୍ଭ କରି ଦେଶ ବିଦେଶର ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କଠୁ ଆରମ୍ଭ କରି ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମସ୍ତେ ହୃଦୟରୁ ନିଶ୍ଚୟ ଭାବେ ଗୋଟେ ଲେଖା ଲାଇକ୍ ନିଶ୍ଚୟ ଭାବେ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, କରୋନା ଟିକା ନେଇ ଆସିଲା ବଡ଼ ଖବର। ରାଜ୍ୟକୁ ଖୁବ୍ ଶୀଘ୍ର ଆସିବ କରୋନା ଟିକା। ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଏଥିସହିତ ସମସ୍ତ ମେଡ଼ିକାଲ ସଂଘକୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟ ବିଭାଗ। କୋଭିଡ ଭ୍ୟାକ୍ସିନ୍ ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ ଡାଟାବେସ୍। ଏନେଇ ରାଜ୍ୟ ସରକାରଙ୍କୁ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଡକ୍ଟର, ନର୍ସ ଏବଂ ଆୟୁଷ ସଂଘ ଗୁଡ଼ିକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ଆସନ୍ତା 29 ତାରିଖ ସୁଦ୍ଧା ଡାଟାବେସ୍ରେ ନାମ ପଞ୍ଜୀକରଣ କରିବା ପାଇଁ ସଂଘକୁ କୁହାଯାଇଛି। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଦିଆଯିବ କୋଭିଡ ଟିକା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ହେବାର ସମ୍ଭାବନା ବୃଦ୍ଧି ପାଇଛି। ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆସନ୍ତା 2021ର ଅନେକ ଆଞ୍ଚଳିକ ଭାଷାର ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ର କରିବାକୁ ନେଇ ଘୋଷଣା କରିବା ପରେ ଓଡ଼ିଆ ଭାଷାରେ ପ୍ରବେଶିକା ପରୀକ୍ଷା ଏକ ପ୍ରକାର ସୁନିଶ୍ଚିତ ବୋଲି ଅନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 17 ତାରିଖରୁ ଭୁବନେଶ୍ୱରରୁ ଚେନ୍ନାଇକୁ ବିମାନ ଉଡ଼ାଣ କରିବ ଗୋ ଏୟାର। ଏବେ କେବଳ ଇଣ୍ଡିଗୋ ଭୁବନେଶ୍ୱରରୁ ଚେନ୍ନାଇକୁ ସିଧାସଳଖ ଉଡ଼ୁଥିବା ବେଳେ ଏହି ତାଲିକାରେ ଗୋ ଏୟାର ଯାହାକି ସାମିଲ ହେବାକୁ ଯାଉଛି। ବର୍ତ୍ତମାନ ଏ ନେଇ ଆଜିଠାରୁ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ସପ୍ତାହକ ମଧ୍ୟରେ ଆମେରିକା ଆଣିବ କରୋନା ଟିକା। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଆଗରୁ ଶେଷ ଡିବେଟ୍ରେ ଏ ନେଇ ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏହି ଭ୍ୟାକ୍ସିନ୍ କାମ ଏବେ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି। ଆମେରିକା ସେନା ଏହି ଭ୍ୟାକ୍ସିନ୍ ବିତରଣ କାମ କରିବ। ରାଷ୍ଟ୍ରପତି ନିର୍ବାଚନ ଆଗରୁ ଟ୍ରମ୍ପ ଓ ଜୋ ବିଡେନଙ୍କ ମଧ୍ୟରେ ଶେଷ ଡିବେଟ୍ ହୋଇଥିବା ସୂଚନା ମିଳିଛି। ଏବେ ଯାହାକି ଆମେରିକାରେ ସପ୍ତାହକ ମଧ୍ୟରେ କରୋନା ଟିକା ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରେଲୱେ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ ବର୍ତ୍ତମାନ ସମୟରେ ଟ୍ରେନରେ ଯାତ୍ରା କରିବା କଥା ଭାବୁଛନ୍ତି କିମ୍ବା ଯିବେ, ତ ନିଶ୍ଚିତ ଭାବେ ଏ ଖବରଟି ଜାଣି ରଖନ୍ତୁ। କାହିଁକିନା କରୋନା ମହାମାରୀ ବର୍ତ୍ତମାନ ଭିତରେ ଭାରତୀୟ ରେଲୱେ ବର୍ତ୍ତମାନ ସମୟ ପାଇଁ ଟ୍ରେନରେ ଖାଦ୍ୟପେୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି। ଯଦି ଆପଣ ଟ୍ରେନ୍ ଯାତ୍ରା କରିବାକୁ ଭାବୁଛନ୍ତି, ତ ଆପଣମାନେ ଆପଣଙ୍କ ଘରୁ ଖାଦ୍ୟପେୟ ନେଇକି ଯାଆନ୍ତୁ। ବର୍ତ୍ତମାନ ସମୟରେ ଯାହାକି ଟ୍ରେନରେ ଆଉ ଖାଇବା ପାଇଁ ମିଳିବ ନାହିଁ। କେବଳ ଏତିକି ନୁହେଁ, ଟ୍ରେନରେ ତକିଆ, କମ୍ବଳ ଓ ବେଡ଼ସିଟ୍ ମଧ୍ୟ ମିଳିବ ନାହିଁ। ରେଲୱେ ଏହି ସିଷ୍ଟମକୁ ସବୁଦିନ ପାଇଁ ବନ୍ଦ କରିବାକୁ ବିଚାର କରୁଥିବା ସୂଚନା ମିଳିଛି। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଟ୍ରେନରୁ ପ୍ରିଣ୍ଟିକାଲ ହଟାଇ ଦିଆଯିବ, ତେବେ ଯାତ୍ରୀଙ୍କୁ ଟ୍ରେନରେ ଖାଦ୍ୟ ମିଳିବ ନାହିଁ। ଯଦି ଟ୍ରେନରେ ଖାଦ୍ୟ ମିଳିବ ନାହିଁ, ତେବେ ଯେଉଁ ଯାତ୍ରୀ ଦୂର ସ୍ଥାନକୁ ଯାତ୍ରା କରିବେ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଏହାକୁ ଧ୍ୟାନରେ ରଖି ରେଲୱେ ନିଜର ଯାତ୍ରୀଙ୍କ ସୁବିଧା ପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ଖାଇବା ପିଇବା ଉପଲବ୍ଧ କରିବା ପାଇଁ ଆଉ ଏକ ନୂଆ ଯୋଜନା ଆଣୁଥିବା ସୂଚନା ମିଳିଛି। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଟ୍ରେନରେ ଖାଇବା ପାଇଁ ମିଳୁନାହିଁ, ତ ଆପଣମାନେ ଘରୁ ନିଶ୍ଚିତ ଭାବେ ନେଇକି ଯାଆନ୍ତୁ। ପରବର୍ତ୍ତୀ ଖବର, ଏଥର ଜୀବଜନ୍ତୁ ଆକ୍ରମଣ କଲେ ମିଳିବ କ୍ଷତିପୂରଣ। ଏଇଭଳି ଏକ ବଡ଼ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ଯାହାକି ପଞ୍ଜାବରେ ଏଥର ସହରରେ ଯାହାକି ପଶୁଙ୍କ ଆକ୍ରମଣରେ କେହି ଯଦି ମୃତ୍ୟୁ ଘଟେ କିମ୍ବା ଆକ୍ରମଣ ହୁଏ, ମିଳିବ କ୍ଷତିପୂରଣ। ଯାହାକି 2 ବର୍ଷ ପରେ ପଞ୍ଜାବ ସରକାର ଏ ନେଇ ଡ୍ରାଫ୍ଟକୁ ଆଇନରେ ପରିଣତ କରି ନୋଟିଫିକେସନ୍ ଜାରି କରି କହିଛନ୍ତି, ଏଣିକି ପଞ୍ଜାବରେ କୌଣସି ଲୋକଙ୍କୁ ଯାହାକି ଜୀବଜନ୍ତୁ ଆକ୍ରମଣ କଲେ ମିଳିବ କ୍ଷତିପୂରଣ। ପରବର୍ତ୍ତୀ ଖବର, ଭର୍ଚୁଆଲ ରାଲିରେ ବିଜେପି ପାର୍ଟି ଅଫିସରୁ ତିର୍ତ୍ତୋଲ ଜନତାଙ୍କୁ ସମ୍ବୋଧନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀଙ୍କ ଭୋଟ ପାଇଁ ମାଗିବା ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ରାଜ୍ୟରେ ଚରମ ସୀମାରେ ରହିଛି ବେରୋଜଗାରୀ। କରୋନା ବେଳେ ଠକିଥିବା ସରକାରଙ୍କୁ ଜନତା ଦେବେ ଜବାବ। ସେହିପରି ବେରୋଜଗାରୀଙ୍କୁ ନେଇ ସେ କହିଛନ୍ତି, 30 ଲକ୍ଷ ଓଡ଼ିଆ ଲୋକେ ବର୍ତ୍ତମାନ ରାଜ୍ୟ ବାହାରେ କାମ କରୁଛନ୍ତି। ତିର୍ତ୍ତୋଲ ସୁଦ୍ଧା ବର୍ତ୍ତମାନ କଳ ବନ୍ଦ ରହିଛି କାହିଁକି? ନିର୍ବାଚନ ପ୍ରସଙ୍ଗ ହେଉଛି, ତିନୋଟି ଉପନିର୍ବାଚନ ବେଳେ ରାଜ୍ୟ ସରକାରଙ୍କ ଦେଇଥିବା ପ୍ରତିଶ୍ରୁତି ଏବେ ପ୍ରକଳ୍ପରୁ ଗୋଟିଏ ବି ପ୍ରକଳ୍ପ ହୋଇପାରିନାହିଁ। ଲୋକେ କେମିତି ଏ ସରକାରଙ୍କୁ ବିଶ୍ୱାସ କରିବେ ବୋଲି ସେ କହିଛନ୍ତି। ମୋଦି ପଠାଉଥିବା ଟଙ୍କାକୁ ମଧ୍ୟ ଏଠି ଦୁର୍ନୀତିରେ ଯାହାକି ବର୍ବାଦ କରୁଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 2020-21 ଆର୍ଥିକ ବର୍ଷରେ ଜିଏସ୍ଟି ସଂଗ୍ରହ ଲକ୍ଷ୍ୟ ହାସଲରେ ଯେଉଁ ଅଭାବ ପରିଲକ୍ଷିତ ହୋଇଥିଲା, ତାହାକୁ ପୂରଣ କରିବା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ବେରିଂ ୱାର୍ଡ ବ୍ୟବସ୍ଥାରେ ତାହାର ସମାଧାନ ସୂତ୍ର ବାହାର କରିଛନ୍ତି। ଏହି ବ୍ୟବସ୍ଥାରେ କେନ୍ଦ୍ର ସରକାର ଋଣକାରୀ ପ୍ରଥମ ଦଫାରେ ଜିଏସ୍ଟି କ୍ଷତିପୂରଣ ବାବଦରେ 16ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳକୁ 6000 କୋଟି ଟଙ୍କା ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣର 41ତମ ମ୍ୟାଚ୍ରେ ଶକ୍ତିଶାଳୀ ଚେନ୍ନାଇ ସୁପର କିଙ୍ଗ ଶୁକ୍ରବାର ମୁମ୍ବାଇ ଇଣ୍ଡିଆନ୍ସକୁ 115 ରନରେ ବିଜୟ ଲକ୍ଷ୍ୟ ଦେଇଛି। ସାରଜା କ୍ରିକେଟ ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଚେନ୍ନାଇ ଟିମ୍ ଆରମ୍ଭରୁ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସର ଦମଦାର ବୋଲିଂ ଯୋଗୁଁ ଚେନ୍ନାଇ 20 ଓଭରରେ 9ଟି ୱିକେଟ୍ ହରାଇ 114 ରନରେ ଅଟକି ଯାଇଥିଲା। ପରବର୍ତ୍ତୀ ଖବର, ସ୍କୁଲରେ ପିଲା ହେଉନଥିବାରୁ ସରକାରୀ ସ୍କୁଲ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। 2018ରୁ ପ୍ରକ୍ରିୟା ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ରୂପ ନେଇପାରିନାହିଁ। ସ୍କୁଲଗୁଡ଼ିକ କିଭଳି ମିଶ୍ରଣ କରାଯିବ, ବନ୍ଦ ସ୍କୁଲର ବିଲ୍ଡିଂ କ'ଣ ହେବ, ପିଲାଙ୍କ ସୁରକ୍ଷା ଓ ସୁବିଧା ଲାଗି କିଭଳି ବ୍ୟବସ୍ଥା ହେବ? 2020-21 ଶିକ୍ଷାବର୍ଷ ଆରମ୍ଭ ହେବାରୁ ବନ୍ଦ ହେବାକୁ ଥିବା ସ୍କୁଲଗୁଡ଼ିକରେ ଏଥର ନାମଲେଖା ହେବ କି ନାହିଁ, ତାହାକୁ ନେଇ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଦ୍ୱନ୍ଦ୍ୱରେ ରହିଛନ୍ତି। ଏମିତି ଅନେକ ବିଦ୍ୟାଳୟରେ ନୂଆ ପିଲାଙ୍କ ନାମଲେଖା ହୋଇପାରିନଥିବା ଜଣାପଡ଼ିଥିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବନ୍ଦ ସ୍କୁଲ ପରିଚାଳନା ନେଇ ରଣନୀତି ପ୍ରସ୍ତୁତ ହୋଇଯାଇଛି। ପାଖାପାଖି 20ରୁ କମ୍ ପିଲା ଥିବା 14,000 ବିଦ୍ୟାଳୟ ବନ୍ଦ କରାଯାଇ ତାହାକୁ ସ୍ଥାନୀୟ ଅଞ୍ଚଳର ମୁଖ୍ୟ ବିଦ୍ୟାଳୟ ସହିତ ମିଶ୍ରଣ କରାଯିବାକୁ ପ୍ରସ୍ତାବ ରହିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟରେ ଏବେ 14,000 ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବର୍ତ୍ତମାନ ପୁଣି ଆଉ ଏକ ଲଘୁଚାପ ଆସୁଛି। ଏବେ ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନ୍ ପରିଣତ ହେବା ସହିତ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଇଛି। ଏବେ ଓଡ଼ିଶା ଉପରେ କୌଣସି ପ୍ରକାର ବିପଦ ନାହିଁ। ତ ବର୍ତ୍ତମାନ ଦେଖାଗଲେ ବାଂଲାଦେଶ ଆଡ଼କୁ ମୁହାଁଇଛି ଲଘୁଚାପଟି, ଆମ ଓଡ଼ିଶାରେ ଏତେ ବିଶେଷ ପ୍ରଭାବ ନାହିଁ। ତ ଆରି ମଧ୍ୟରେ ପୁଣି ଆଉ ଏକ ଲଘୁଚାପ ଆସୁଛି 29 ତାରିଖ ଠାରୁ ପୁଣି, ଯାହାକି ଓଡ଼ିଶା ପୁଣି ଭିଜିବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 2377 କରୋନା ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 2,59,418କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 394 ହୋଇଥିବା ବେଳେ ଅନୁଗୁଳରୁ 204, ବାଲେଶ୍ୱରରୁ 162, ମୟୂରଭଞ୍ଜରୁ 126, କଟକରୁ 122, ସୁନ୍ଦରଗଡ଼ରୁ 109, ଯାଜପୁରରୁ 107, ବରଗଡ଼ରୁ 88, ବଲାଙ୍ଗୀରରୁ 87, ଝାରସୁଗୁଡ଼ାରୁ 85, ଭଦ୍ରକରୁ 72, ନୂଆପଡ଼ାରୁ 65, କେନ୍ଦ୍ରାପଡ଼ା ସୁବର୍ଣ୍ଣପୁରରୁ 64 ଜଣ ଲେଖାଏଁ, ପୁରୀ ଜିଲ୍ଲାରୁ 59, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର ଜିଲ୍ଲାରୁ 50 ଜଣ ଲେଖାଏଁ, ସେହିପରି ଢେଙ୍କାନାଳ, ଗଞ୍ଜାମ ଜିଲ୍ଲାରୁ 34 ଜଣ ଲେଖାଏଁ, ବୌଦ୍ଧ, କନ୍ଧମାଳ ଜିଲ୍ଲାରୁ 33 ଜଣ ଲେଖାଏଁ, ମାଲକାନଗିରି ଜିଲ୍ଲାରୁ 31 ଜଣ, ରାୟଗଡ଼ାରୁ 29, କୋରାପୁଟରୁ 28, ନୟାଗଡ଼ରୁ 21, ନବରଙ୍ଗପୁର ଜିଲ୍ଲାରୁ 15 ଜଣ, ଦେବଗଡ଼ରୁ 10, ଗଜପତିରୁ 6 ଜଣ, ରାଜ୍ୟପୁରରୁ 68 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ସ୍ୱାମୀଙ୍କ ମୃତ୍ୟୁ ପରେ ଆତ୍ମହତ୍ୟା କରିଦେଲେ ସ୍ତ୍ରୀ। କରୋନାରେ ପୀଡ଼ିତ ଥିବା ସ୍ୱାମୀ ହଠାତ୍ ମୃତ୍ୟୁବରଣ କରିବାରୁ ସହ୍ୟ ନ କରିପାରି 55 ବର୍ଷୀୟ ସ୍ତ୍ରୀ ଦୁଇ ମହିଳା କୋଠାରୁ ଡେଇଁ ଜୀବନ ହରାଇଦେଲେ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ହାଇଦ୍ରାବାଦରେ ସୈନିକପୁର ଅଞ୍ଚଳରେ। ପରବର୍ତ୍ତୀ ଖବର, ଏବେ ସମସ୍ତ ଝିଅଙ୍କୁ ମିଳିବ 11,000 ଟଙ୍କା। ଏ ଖବରଟି ମଧ୍ୟ 2-3 ଦିନ ତଳେ ସମସ୍ତେ ଜାଣିଥିବେ। ଏଇ ଖବରରେ ମଧ୍ୟ ବହୁତ ସାରା ଲୋକ କନଫ୍ୟୁଜ୍ କରିଛନ୍ତି ଯେ ସତରେ କ'ଣ 11,000 ଟଙ୍କାଟି ମିଳୁଛି, ଏ ଟଙ୍କାଟି କିଏ ଦେଉଛି, ଆଉ ଏଇ ଟଙ୍କାଟି ବର୍ତ୍ତମାନ ଦେଖିବାକୁ ଗଲେ ଆପ୍ଲାଏ କେମିତି କ'ଣ ଆପ୍ଲାଏ କରିବେ, ତା ସହିତ ଟଙ୍କାଟି କିଏ ଦେଉଛି, ଆପଣ କେମିତି କେଉଁଠି ଯାଇ ଆପ୍ଲାଏ କଲେ ଏ ଟଙ୍କାଟି ମିଳିପାରିବ। ଏହିପରି ଭାବେ ବହୁତ ସାରା ଲୋକଙ୍କର କନଫ୍ୟୁଜ୍ ଅଛି। ଆଉ ମଧ୍ୟ କମେଣ୍ଟ ମଧ୍ୟ ଆସିଥିଲା, ତ କେମିତି କ'ଣ ଆପ୍ଲାଏ କରିବେ ମଧ୍ୟ କମେଣ୍ଟ ଆସିଥିଲା। ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ କନଫ୍ୟୁଜ୍ ସହିତ ଆପଣଙ୍କୁ ଦୂର କରିବାକୁ ଯାଉଛି। ଏଇ ଟଙ୍କାଟି ସତରେ କ'ଣ ଟଙ୍କାଟି ମିଳୁଛି ନା ନାହିଁ? ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଟଙ୍କାଟି ଆପଣଙ୍କୁ 100% ମିଳିବ, କାହିଁକିନା ଇଏ ହେଉଛି ଜେନେକ୍ସର ସଂଗଠନ। ଇଏ ଜେନେକ୍ସ ସଂଗଠନ ଆଜିକାଲିକା ସଂଗଠନ ନୁହେଁ, ବହୁତ ପୁରୁଣା ସଂଗଠନ, ଯାହାକି ଏ ସଂଗଠନ ଏବେ ଯାହାକି ଛୋଟ ଛୋଟ ଝିଅ ପିଲାମାନଙ୍କୁ ଯାହାକି ଟଙ୍କାଟି ଦେଉଛନ୍ତି। ତ ଆପଣଙ୍କୁ ଯଦି କେହି ଝିଅଟି ଜନ୍ମ ହୋଇଥିବେ, ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପରେ ଆପଣଙ୍କୁ ଯାହାକି 18 ବର୍ଷ ଯେବେ କମ୍ପ୍ଲିଟ୍ ହେଇଯିବ, ଯେଉଁ ତାରିଖରେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ ସେଇ ତାରିଖରୁ ନେଇକି 18 ବର୍ଷ ଯେବେ କମ୍ପ୍ଲିଟ୍ ହୋଇଯିବ, 11,000 ଟଙ୍କାଟି ଆସିଯିବ। 11,000 ଟଙ୍କା ଆସିବା ପରେ ଆପଣମାନେ ପାଠପଢ଼ା ଖର୍ଚ୍ଚରେ ବା ଆପଣଙ୍କ ପାଠପଢ଼ା ଖର୍ଚ୍ଚରେ ଝିଅ ପିଲାଙ୍କର ୟୁଜ୍ କରିବା ପାଇଁ ଆସିବ। ତ ସେଥିପାଇଁ ଆପଣମାନେ ଦେଖିବାକୁ ଗଲେ ଇଏ ଟଙ୍କା ଆପଣଙ୍କ ଜେନେକ୍ସର ସଂଗଠନ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେବ। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କୌଣସି ପ୍ରକାର ଚାର୍ଜ ନିଆଯିବ ନାହିଁ ବା ଆପଣ ସମ୍ପୂର୍ଣ୍ଣ ଭାବେ ଫ୍ରି। ସେ ୱେବସାଇଟ୍ଟି ହେଉଛି www.genexchild.comକୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ବୁଝିପାରୁଥିବେ, ଆପଣ ରେଜିଷ୍ଟ୍ରେସନ୍ କଲା ପରେ 18 ବର୍ଷ ପରେ ଟଙ୍କାଟି ମିଳିବ। ତ ନିଶ୍ଚିତ ଭାବେ ଏଇଠି କହି ରଖୁଛି ଯେ ଆପଣଙ୍କର ଗୋଟେ ଲେଖା ସେୟାର ନିଶ୍ଚୟ ଭାବେ କରିବେ, କାହିଁକିନା କାହାର ନା କାହାର ଗୋଟେ ନିଶ୍ଚୟ ଭାବେ ଉନ୍ନତି ହୋଇପାରିବ। କାହିଁକିନା ବହୁତ ସାରା ଲୋକ ମଧ୍ୟ ଝିଅ ପିଲାମାନେ ସମସ୍ତେ ଘରେ ଅଛନ୍ତି, ଆର ମଧ୍ୟ ଫାଇଦା ଉଠାଇବା ସମସ୍ତେ ଆମେ ଚେଷ୍ଟା କରୁଛୁ, ସମସ୍ତେ ଆର ଫାଇଦା ଉଠାନ୍ତୁ, କାହିଁକିନା ବହୁତ ସାରା ଲୋକ ମଧ୍ୟ ଫାଇଦା ମଧ୍ୟ ଫର୍ମ ଭରି ସାରିଲାନ୍ତି। ଯଦି ଆପଣଙ୍କ ଘରେ କେହି ଛୋଟ ପିଲା ଝିଅ ପିଲା ଥାଆନ୍ତି, ତ ଆପଣମାନେ ଚାହିଁଲେ ମଧ୍ୟ ଆର ଭରିପାରିବେ ଫର୍ମ। ତ ଆଉ ଗୋଟେ କଥା, ଏ ଯେଉଁ ଜେନେକ୍ସର ସଂଗଠନ, ତ ବର୍ତ୍ତମାନ ଦେଖିବାକୁ ଗଲେ ଭାରତରେ ବର୍ତ୍ତମାନ 1,50,000 ନେଟୱାର୍କ ସହିତ ଇଏ ପାର୍ଟନରସିପ୍ କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର ଯେ 1,50,000 ନେଟୱାର୍କ ସହିତ ଇଏ ପାର୍ଟନରସିପ୍ କରିକି ବର୍ତ୍ତମାନ ଏ ଯୋଜନାରେ ଟଙ୍କା ଦେବାକୁ ଯାଉଛନ୍ତି, ଯାହାକି ଯେ ଝିଅ ପିଲାମାନଙ୍କୁ। ତ ବର୍ତ୍ତମାନ ଯେବେ ଝିଅ ପିଲାଟି ଏବେ ଜନ୍ମ ହୋଇଛନ୍ତି, ଆପଣଙ୍କୁ ଯାହାକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପରେ ଯାଇକି ଆପଣଙ୍କୁ 18 ବର୍ଷ ଯେବେ କମ୍ପ୍ଲିଟ୍ ହୋଇଯିବ, ତେବେ ଯାଇକି ଆପଣଙ୍କୁ ଏ ଟଙ୍କାଟି ମିଳିପାରିବ। ତ ଏହିପରି ଭାବେ ସୂଚନା ଆସିଛି ଯେ ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ନିଜ ମୋବାଇଲରେ ହେଉ ବା ପିସିରେ ହେଉ ବା କମ୍ପ୍ୟୁଟରରେ ଆପଣମାନେ ଆପ୍ଲାଏ କରିପାରିବେ। ନଚେତ ଆପଣଙ୍କୁ ସବୁଠୁ ବେଷ୍ଟ ହେବ ଆପଣମାନେ ସାଇବର ବା ଆପଣଙ୍କ ଜନସେବା କେନ୍ଦ୍ର, ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପଣମାନେ 10ରୁ 20 ଟଙ୍କା ଦେଇକି ମଧ୍ୟ ସେଠି ଆପ୍ଲାଏ କରିପାରିବେ। ତ ଏହିପରି ଭାବେ ଗୋଟେ ଇନଫର୍ମେସନ୍ ଆସିଥିଲା, ସମସ୍ତ ପାଇଁ ନିହାତି ଏବେ ଜାଣିବା ଆବଶ୍ୟକ ରହିଛି ଯଦି ଆପଣଙ୍କ ଝିଅଟିଏ ଥାଏ। ପ୍ରଧାନମନ୍ତ୍ରୀଙ୍କ ଆସୁଛି ବହୁତ ବଡ଼ ଯୋଜନା, ସମସ୍ତଙ୍କୁ ପୁଣି ମିଳିବ ଲାଭ। ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖା ମିଳିବାକୁ ଯାଉଛି। ଯେବେ ଆପଣଙ୍କୁ 18 ବର୍ଷରୁ ନେଇକି 40 ବର୍ଷ ମଧ୍ୟରେ ଆପଣ ହେଇଛନ୍ତି, ତ ଆରି ମଧ୍ୟରେ ବୟସର ବ୍ୟକ୍ତି ଏଥିରେ ଆପ୍ଲାଏ କଲେ ଆପଣଙ୍କୁ ଯେବେ 60 ବର୍ଷ ହୋଇଯାଉଛି, ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଏଇଟା କେମିତି କ'ଣ ଆପ୍ଲାଏ କରିବେ, ଆପଣଙ୍କୁ କହି ରଖୁଛି ଯେ ଏହାର କ୍ରାଇଟେରିଆ ମଧ୍ୟ ରହିଛି ଯେ ଆପଣଙ୍କ ସାଲାରୀ 15,000 ଟଙ୍କା ଭିତରେ ଯେଉଁମାନେ ରୋଜଗାର କରୁଛନ୍ତି, ସେଇମାନେ କେବଳ ଏଥିରେ ଲାଭ ଉଠାଇ ପାରିବେ। ତ ବର୍ତ୍ତମାନ ଏଥିରେ କେମିତି କ'ଣ ଆପ୍ଲାଏ କରିବେ, ତା ସହିତ ଯାହାକି କହି ରଖୁଛି, 18 ବର୍ଷ ନେଇକି 40 ବର୍ଷ ଯେଉଁ ବୟସର ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ପ୍ରତି ମାସରେ କିଛି କମ୍ ଟଙ୍କା ସଞ୍ଚୟ କରି ଆପଣଙ୍କୁ ଯେବେ 60 ବର୍ଷ ହୋଇଯାଉଛି, ଆପଣଙ୍କୁ ଏଇ ଟଙ୍କାଟି ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ ମିଳିବ 3000 ଟଙ୍କା। ଏ ଯୋଜନାରେ ଅଲରେଡ଼ି ବହୁତ ସାରା ଲୋକ ଅଲରେଡ଼ି ଫାଇଦା ଉଠେଇକି ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣଙ୍କ ବୟସ 18ରୁ ନେଇକି 40 ବର୍ଷ ମଧ୍ୟରେ ହେଇଛି, ତ ଏ ଯୋଜନାରେ ଆପଣମାନେ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କ ସାଲାରୀ କମ୍ ଟଙ୍କା ଇନକମ୍ କରୁଥିବେ ବା 15,000 ଟଙ୍କା ତଳକୁ ଇନକମ୍ କରୁଥିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏ ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, PMSYMY। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନା। ଏ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ CS centre ବା ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ, ନଚେତ ଆପଣମାନେ LIC କେନ୍ଦ୍ରରେ ଯାଇକି ଆପ୍ଲାଏ କରିବେ ବା ଅନଲାଇନ୍ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତ ଏ ଯୋଜନାର ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ଡକୁମେଣ୍ଟ ଏଥିରେ ଲାଗୁଛି, ଆଧାର କାର୍ଡ଼ ଲାଗୁଛି, ସେଭିଂ, ବର୍ତ୍ତମାନ ସେଭିଂ ଆକାଉଣ୍ଟରେ ଆପଣଙ୍କ ଜନଧନ ବ୍ୟାଙ୍କ ଆକାଉଣ୍ଟ ଲାଗୁଛି। ତ ଏଥିରେ କମ୍ ସବୁ ଡକୁମେଣ୍ଟ ଲାଗୁଛି। ଏଠି କମ୍ ଡକୁମେଣ୍ଟରେ ଆପଣଙ୍କ ମଧ୍ୟ ଆପଣଙ୍କ ଏ ଖାତାଟି ଖୋଲା ହେଇଯିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟ ଚାଲି ହେଇଯିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟରୁ ପ୍ରତି ମାସରେ ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବୟସ ସୀମା ଅନୁଯାୟୀ ଆପଣଙ୍କ ଟଙ୍କାଟି କଟି। ତ ଏଇଠି କହି ରଖୁଛି ଯେ ଆପଣଙ୍କ ବୟସ ସୀମା ଅନୁସାରେ କେତେ ଟଙ୍କା ପ୍ରତି ମାସରେ ଆପଣ ଡିପୋଜିଟ୍ କରିବେ ବା ଦେବେ। ଯଦି ଆପଣଙ୍କ 18 ବର୍ଷ ଅଛି, ଆପଣମାନେ ପ୍ରତି ମାସରେ 55 ଟଙ୍କା ଦେବେ। ସେହିପରି 19 ବର୍ଷ ହେଇଥିଲେ 58 ଟଙ୍କା, 20 ବର୍ଷ ହେଇଥିଲେ 61 ଟଙ୍କା, 21 ବର୍ଷ ହେଇଥିଲେ 64 ଟଙ୍କା। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ 40 ବର୍ଷ ପର୍ଯ୍ୟନ୍ତ, ଆପଣ 40 ବର୍ଷ ଯଦି ହେଇଥିବ, ଆପଣଙ୍କୁ 200 ଟଙ୍କା ପ୍ରତି ମାସରେ ଜମା କରିବାକୁ ପଡ଼ିବ। ଏ ଟଙ୍କା ଆପଣଙ୍କର ଅଟୋମେଟିକ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ, ଯାହାଫଳରେ 40 ବର୍ଷ ପର୍ଯ୍ୟନ୍ତ, 40 ବର୍ଷ ଯେବେ ଆପଣଙ୍କୁ 60 ବର୍ଷ ହେଇଯିବ, ଏ ଟଙ୍କାଟି ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ଆର ଫାଇଦା ଉଠାଉଛନ୍ତି। ଯଦି ଆପଣଙ୍କ ବୟସ 18 ନେଇକି 40 ବର୍ଷ ହୋଇଥାଏ ବା ଆପଣଙ୍କ ରୋଜଗାର 15,000 ଟଙ୍କାରୁ କମ୍ ସାଲାରୀ ଇନକମ୍ କରୁଥାଏ, ତ ଆପଣମାନେ ନିଶ୍ଚିତ ଭାବେ ଏ ଯୋଜନାରେ ଆପ୍ଲାଏ କରିପାରିବେ।
ଚାକିରି କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର, ଚାକିରି ଚାଲିଗଲେ ମିଳିବ ଅଧା ଟଙ୍କା ଦରମା। ଯାହାକି ବର୍ତ୍ତମାନ ଦେଖିଗଲେ କରୋନା ସମୟରେ ଚାକିରି ଗଲେ ସରକାର ବେତନ 50% ସହାୟତା 3 ମାସ ପର୍ଯ୍ୟନ୍ତ ପ୍ରଦାନ କରିବେ ବୋଲି ସୂଚନା ରହିଛି। ଏହି ସମୟରେ ନୂଆ ନିଯୁକ୍ତି ପାଇଲେ ମଧ୍ୟ ଏହି ସହାୟତା ଜାରି ରହିବ। ତେବେ ଏଥିପାଇଁ ଚାକିରି ହରାଇବା ପୂର୍ବରୁ କର୍ମଚାରୀଙ୍କୁ ରାଜ୍ୟ ବୀମା ନିଗମ ESIC ସହିତ ସଂଯୁକ୍ତ ରହିବାକୁ ପଡ଼ିବ। ବେକାରୀ ରିଲିଫ ଅଧୀନରେ ଏହି ସହାୟତା ମିଳିବ। ତ ଏହି ଯୋଜନା ନିମନ୍ତେ ସରକାର ଖୁବ୍ ଶୀଘ୍ର ଅଟଳ ବିମୁକ୍ତି କଲ୍ୟାଣ ଯୋଜନା ABKY ପାଇଁ ଏକ ବଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ସରକାରଙ୍କ ଯୋଜନା ହେଉଛି ଯେ ଏହାକୁ ଯଥାସମ୍ଭବ ଲୋକମାନଙ୍କ ନିକଟରେ ପହଞ୍ଚାଇବା ଦ୍ୱାରା ଅନେକ ଲୋକ ଏଥିରେ ଲାଭ ଉଠାଇ ପାରିବେ। ତ ଏଥିପାଇଁ ସରକାର 44,000 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରିବେ। ଯଦି ଜଣେ ବ୍ୟକ୍ତି ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଅଟଳ ବିମୁକ୍ତି ଯାହାକି ବିମୁକ୍ତି ଅଟଳ ବିମୁକ୍ତି ବ୍ୟକ୍ତି କଲ୍ୟାଣ ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ଯୋଜନା ପାଇଁ କର୍ମଚାରୀଙ୍କୁ ରାଜ୍ୟ ବୀମା ନିଗମ ୱେବସାଇଟ୍କୁ ଯାଇ ଡାଉନଲୋଡ଼ କରିବାକୁ, ଆବେଦନ କରିବାକୁ ପଡ଼ିବ। ଯାହାକି ବର୍ତ୍ତମାନ ସମସ୍ତଙ୍କ ପାଇଁ ଖୁସି ଖବର ଯେ ଏବେ ଚାକିରି ଚାଲିଗଲେ ଆପଣଙ୍କୁ 3 ମାସ ପାଇଁକା ଯାହାକି ଆପଣଙ୍କୁ ଟଙ୍କାଟି ମିଳିପାରିବ, ଅଧା ଟଙ୍କା। ପରବର୍ତ୍ତୀ ଖବର, ସମସ୍ତ ପାଇଁ ଖୁସି ଖବର ଯେ ବିଦ୍ୟୁତ ବିଲ୍ ଆପଣଙ୍କୁ 2% ପର୍ଯ୍ୟନ୍ତ ରିହାତି ମିଳିବ, 100% ମିଳିବ। ତ ସେଥିପାଇଁ ଆପଣଙ୍କୁ ଯାହାକି ଏବେ କିଛି ଦିନ ତଳେ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ଶୁଭାରମ୍ଭ କରିଥିଲେ, ମୋ ବିଦ୍ୟୁତ ଆପ୍ର ଶୁଭାରମ୍ଭ କରିଥିଲେ। ସେଇ ଆପ୍ରେ ଯାଇ ଆପଣ ଡାଉନଲୋଡ଼ କରି ଯଦି ସେଥିରେ ଆପଣମାନେ ବିଦ୍ୟୁତ ବିଲ୍ ପେ କରୁଛନ୍ତି, ଆପଣଙ୍କୁ 2% ପର୍ଯ୍ୟନ୍ତ ରିହାତି ମିଳିପାରିବ, ଯାହାକି ନବୀନ ସରକାରଙ୍କ ବଡ଼ ଘୋଷଣା ଥିଲା। ତ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇସାରିଛି ସେ ଆପ୍ସଟି। ଆପଣମାନେ ଚାହିଁଲେ ୟୁଜ୍ କରିକି ମଧ୍ୟ 2% ରିହାତି ନେଇପାରିବେ।